କଟକରେ ବିପଜ୍ଜନକ ସ୍ଥିତିରେ କାମ କରୁଛନ୍ତି ସଫେଇ କର୍ମଚାରୀ। ଏମାନଙ୍କ ପାଇଁ ଥିବା ସରକାରୀ ଯୋଜନା ଓ ନୀତି ନିୟମକୁ ମାନୁନି କଟକ ମହାନଗର ନିଗମ। ନାଳନର୍ଦ୍ଦମା ସଫା କରୁଥିବା କର୍ମଚାରୀଙ୍କୁ ଦିଆଯାଉନି ସୁରକ୍ଷା ଉପକରଣ କିମ୍ବା ସାଜ ସରଞ୍ଜାମ। ଫଳରେ ନିଜକୁ ଅସୁରକ୍ଷିତ ମଣୁଥିବା ଏହି ମେହନତି ମଣିଷମାନେ କେବଳ ଭାଗ୍ୟକୁ ଭରସା କରି ପେଟ ପୋଷିବାକୁ କାମ କରୁଛନ୍ତି। ଏପରି ସ୍ଥିତିରେ ପରିଣାମ ଯେ ଦୁଃଖଦ ନହେବ ତାହା କହିହେବ ନାହିଁ।
ଦେଖନ୍ତୁ ଏହି ଦୃଶ୍ୟକୁ। ଅଣ୍ଟାଏ ପଙ୍କରେ ପଶି କେମିତି କଟକ ସହରର ନାଳ ନର୍ଦ୍ଦମାର ମଇଳା ସଫା କରୁଛନ୍ତି ଏମାନେ। ଏଭଳି କାମ କରିବାକୁ ହୁଏତ କେହି ସାଧାରଣ ମଣିଷ ଇଚ୍ଛା ପ୍ରକାଶ କରିନପାରନ୍ତି, କିନ୍ତୁ ପେଟ ଚାଖଣ୍ଡକ ପାଇଁ ମାତ୍ର 400 ଟଙ୍କା ମଜୁରୀରେ ଏମାନେ କାମ କରୁଛନ୍ତି। ଏମାନେ ଯଦି ନାଳ ନର୍ଦ୍ଦମା ସଫା କରିବେନି, ତେବେ ବର୍ଷା ଋତୁରେ କଟକର ଅବସ୍ଥା ସଙ୍ଗୀନ ହେବାଟା ନିଶ୍ଚିତ। କାହିଁକି ନା କଟକ ସହରର ଭୌଗୋଳିକ ସ୍ଥିତି ଏଭଳି ଯେ ବର୍ଷା ଆଗରୁ ନାଳ ସଫା ନହେଲେ କଟକିଆମାନେ ଜଳବନ୍ଦୀ ହେବାଟା ସାର। ତେବେ ସହରୀ ଲୋକଙ୍କ ଲାଗି ଏଭଳି ସେବା ଯୋଗାଉଥିବା ଲୋକଙ୍କୁ କ'ଣ ମିଳୁଛି? ସେମାନଙ୍କ ମନ ଭିତରେ କି ପ୍ରକାରର କଥା ସବୁ ଉଙ୍କି ମାରୁଛି, ଟିକିଏ ଶୁଣନ୍ତୁ।
ସବୁ ବର୍ଷ 300 ଟଙ୍କାରେ ଦେଲେ 300 ଟଙ୍କା, ଏ ବର୍ଷ 400 ଟଙ୍କା ଦେଉଛି, ବାସ୍ ସେତିକି, ଆଉ କିଛି ନାହିଁ। ଭଲ ମନ୍ଦ ହେଲେ ଆପଣ ନିଜ ଘର ବୁଝିବେ।
ଅସୁବିଧା ହେଲା ଆଉ କ'ଣ କରିବା, ଖଟିବା ପାଇଁ ତ ଆଉ ପେଟ ପୋଷିବା ପାଇଁ ତ କରିବାକୁ ପଡ଼ିବ ନା ବାଧ୍ୟ ହେଇକିରି। ଆଉ କାମ ତ ନ କଲେ ଆଉ କ'ଣ କରିବା? କାଚ ଫାଚ ବି ବାଜୁଛି ମଝିରେ ମଝିରେ, କଣ୍ଟା ମଣ୍ଟା ବାଜୁଛି, ଲାଷ୍ଟ ପେଟ ପୋଷିବାକୁ କରିବାକୁ ପଡ଼ୁଛି।
କଟକ ସହରରେ ପ୍ରାୟ 1500 କିଲୋମିଟର ବିଶିଷ୍ଟ ନାଳ ନର୍ଦ୍ଦମା ରହିଛି, ଯାହାକୁ ସଫା କରିବା ଲାଗି ଏପ୍ରିଲ ମାସରୁ ପ୍ରସ୍ତୁତି ଆରମ୍ଭ ହୁଏ। ନର୍ଦ୍ଦମା ସଫେଇ ଲାଗି ସିଏମ୍ସି ତହବିଲରୁ ଫି ବର୍ଷ ଖର୍ଚ୍ଚ ହୁଏ ପାଖାପାଖି 2.5 କୋଟି ଟଙ୍କା। କିନ୍ତୁ ଯେଉଁ ଲୋକମାନେ ନର୍ଦ୍ଦମା ସଫା କରନ୍ତି, ସେମାନଙ୍କ ଲାଗି ସିଏମ୍ସି ତରଫରୁ ସେଭଳି କିଛି ବ୍ୟବସ୍ଥା ନାହିଁ। କେବଳ ମଜୁରୀ ଦେଇ କାମ ସାରି ଦେଉଛି ସିଏମ୍ସି।
କିଛି ଦିଆନି ସାର୍, ଦିଆହେଲେ ଆମେ ପିନ୍ଧିକି କାମ କରିନଥାନ୍ତୁ। କିଛି ଦିଆଇନି ଆମକୁ। କାହିଁକି ମାନେ ଆଜ୍ଞା, ଆମେ କ'ଣ କରିବୁ ସେଇଟା? ଆମେ କ'ଣ ଆଉ ବିଚାର କରିବୁ? ସେ ବିଚାର ଆମେ ତ ଜାଣିନି ଏ ଘଟଣା ଏମିତି ହେଇଛି କରିକି। ବୁଟ୍ ଫୁଟ୍ ଦେଇଛ କହୁଛ ନା, ହେଲମେଟ୍ ଫେଲମେଟ୍ କିଛି ଦେଇନାହାନ୍ତି।
ଏମାନେ ଅନେକ ପରମାନେଣ୍ଟ କର୍ମଚାରୀ ନୁହନ୍ତି, କିଏ ସର୍ଭିସ୍ ପ୍ରୋଭାଇଡ଼ର ଅଣ୍ଡରରେ କାମ କରୁଛନ୍ତି, କାହାର ହୁଏତ ପ୍ରୋଭିଡେଣ୍ଟ ଫଣ୍ଡ ଥିବ ନଥିବ, ତା ଭିତରେ କେତେକ କଣ୍ଟ୍ରାକ୍ଚୁଆଲ କାମ କରନ୍ତି।
ଏମାନଙ୍କ ବାବଦରେ ଚିନ୍ତା କରିଛି ସିଏମ୍ସି ପ୍ରଶାସନ ନା ରାଜ୍ୟ ସରକାର ଏମାନଙ୍କୁ ଦେଇଛନ୍ତି ସେଭଳି ମର୍ଯ୍ୟାଦା? କାରଣ ସରକାରୀ ଖାତାରେ ଏବେ ବି ଏମାନଙ୍କର ନାଁ ହେଉଛି କୁଲି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।